ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆଜି ଆମେ ଗ୍ରାମାରର ପୁରାପୁରି ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଆଲୋଚନା କରିବୁ, ଯେଉଁଥିରେ କି ଆମେ noun, pronoun, adjective, verb, adverb, preposition, conjunction, ଆମର ଇଣ୍ଟରଜେକ୍ସନ୍, ତ ଏ ସବୁ କିଛି ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଥର +3 ଥାର୍ଡ଼ ସେମିଷ୍ଟାରରେ ତାଙ୍କର କମ୍ୟୁନିକେଟିଭ୍ ଇଂଲିଶରେ ତାଙ୍କର ପରୀକ୍ଷା ଦେବା ପାଇଁ ଯାଉଛନ୍ତି ନା, ସେମାନେ ଏଇସବୁ ବିଷୟକୁ ଜାଣିବା ଦରକାର, ଯାହାଫଳରେ ସେମାନେ ସର୍ଟ କ୍ୱେଶ୍ଚନ୍ ବା ଏକମାର୍କିଆ ସମସ୍ତ ପ୍ରଶ୍ନର ସେମାନେ ଉତ୍ତର ଦେଇପାରିବେ। ଏବଂ ଏଇ ପାର୍ଟ ଅଫ୍ ସ୍ପିଚ୍କୁ ସେମାନେ ବୁଝିଲେ ସେମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି ବା ଆଗକୁ ଆରମ୍ଭ କରିବେ, ତ ସେଇଥିରେ ମଧ୍ୟ ପାର୍ଟ ଅଫ୍ ସ୍ପିଚ୍ ସେମାନଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ରେ ପ୍ରଥମ ହେଉଛି ଆମେ ଜାଣିବା ୱାର୍ଡ଼ ବା ସେଣ୍ଟେନ୍ସ କାହାକୁ କୁହାଯାଏ। ତ what is sentence? ମୁଁ ଯଦି କହିବି ଯେ ବାକ୍ୟ କାହାକୁ କୁହାଯାଏ, ଆମେ ଯଦି ଓଡ଼ିଆରେ କହିବା ତାହେଲେ କ'ଣ ହେବ ନା, ଏକ ବା ଏକାଧିକ, ଏକରୁ ଏକାଧିକ ଶବ୍ଦ ମିଶି କୌଣସି ଗୋଟେ ଅର୍ଥ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିଥାଉ। ତ a word or a group of words that make a sense is a sentence. ତାପରେ what are the part of speech? ତ ପାର୍ଟ ଅଫ୍ ସ୍ପିଚ୍ର ଅର୍ଥ କ'ଣ ଦେଖ ନା, word according to the work. ତ ବିଭିନ୍ନ ପ୍ରକାର ଶବ୍ଦର ଅଲଗା ଅଲଗା କାମ ସବୁ ଅଛି, ନୁହେଁ କିରେ? ତ ସେଇ ସବୁ କାମ ଅନୁଯାୟୀ ତାକୁ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ସେସବୁକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହିଥାଉ। ତ ସେଇ ପାର୍ଟ ଅଫ୍ ସ୍ପିଚ୍କୁ ଆମର ଆଠ ଭାଗରେ ବିଭକ୍ତ କରାଯାଇଛି। ତ there are eight part of speech. ତ ଦେଖ କ'ଣ ଦେଇଛି ସେସବୁ ନା, ପ୍ରଥମେ ହେଉଛି ନାଉନ୍, ତାପରେ ପ୍ରୋନାଉନ୍, ତାପରେ ଏଡ଼ଜେକ୍ଟିଭ୍, ତାପରେ ଭାର୍ବ, ତାପରେ ଏଡ଼ଭାର୍ବ, ତାପରେ ପ୍ରିପୋଜିସନ୍, ତାପରେ କଞ୍ଜକ୍ସନ୍, ତାପରେ ହେଉଛି ଇଣ୍ଟରଜେକ୍ସନ୍। ତ ଏଇ ଆଠଟି ହେଉଛି ଆମର ପାର୍ଟ ଅଫ୍ ସ୍ପିଚ୍। ତ ବର୍ତ୍ତମାନ ଆମେ ସେଇ ଆଠଟି ପାର୍ଟ ଅଫ୍ ସ୍ପିଚ୍କୁ ବୁଝିବା। ତ ନାଉନ୍ କ'ଣ ପିଲାମାନେ ନା, noun is a naming word. ତ ଯେକୌଣସି ନାମକୁ ସୂଚାଉଥିବା ଶବ୍ଦକୁ ଆମେ କ'ଣ, ଆମେ ତାକୁ ନାଉନ୍ ବୋଲି କହିଥାଉ, ତ ଯାହାକି ଆମେ ଓଡ଼ିଆରେ ବିଶେଷ୍ୟ ବୋଲି କହିଥାଉ। ତ it names a person or place or thing or state. ତ ଯେକୌଣସି ଗୋଟେ ବ୍ୟକ୍ତିର ନାମ ହୋଇପାରେ, ଗୋଟେ ଜାଗାର ନାମ ଗୋଟେ ନାମ ହୋଇପାରେ, ବା କୌଣସି ଗୋଟେ ଜିନିଷର ନାମ ବା କୌଣସି ଗୋଟେ ରାଜ୍ୟର ନାମ, ତ ଯେକୌଣସି ନାମକୁ ଗୋଟେ ସୂଚାଉଥିବ। ମୁଁ କହିବି ରାମ, ତ ରାମ is playing. ତ ଏଠି ରାମ ଇଜ୍ ପ୍ଲେଇଂରେ ରାମ ହେଉଛି ଗୋଟେ ନାଉନ୍ ହେବ। କାହିଁକି ନା ରାମ ହେଉଛି ଗୋଟେ ନେମ୍କୁ ବୁଝାଉଛି, ଠିକ୍ ଅଛି? ରାମ ହେଉଛି ଗୋଟେ ନେମ୍କୁ ବୁଝାଉଛି। ତ ସେମିତି ମୁଁ ଯଦି କହିବି this Jatin, Puri, the sun, the Himalaya, ଏସବୁ ହେଉଛି ଗୋଟେ ଗୋଟେ ନାଉନ୍, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା ପ୍ରୋନାଉନ୍। ତ ପିଲାମାନେ, ପ୍ରୋନାଉନ୍ର ଅର୍ଥ କ'ଣ ନା, ପ୍ରୋନାଉନ୍କୁ ଆମେ ସମସ୍ତେ ଓଡ଼ିଆରେ ସର୍ବନାମ ବୋଲି ଜାଣିଥାଉ। ତ ସର୍ବନାମ କାହାକୁ କୁହାଯାଏ ନା, pronoun is a word used instead of noun. ତ ନାଉନ୍ର ପରିବର୍ତ୍ତେ ଯେଉଁ ଶବ୍ଦକୁ ଆମେ ବ୍ୟବହାର କରିଥାଉ, ତାକୁ ଆମେ ପ୍ରୋନାଉନ୍ କହିଥାଉ, ବା ବିଶେଷ୍ୟର ପରିବର୍ତ୍ତେ, ବିଶେଷ୍ୟ ବଦଳରେ ଆମେ ଯେମିତି ମୁଁ ତୁମକୁ ସେଦିନ ଗୋଟେ କ୍ଲାସ୍ରେ କହିଥିଲି ଯେ ରାମ ଗୋଟିଏ ଭଲ ପିଲା, ରାମ ସବୁଦିନ ସ୍କୁଲ ଯାଏ, ରାମ ଭଲ ଭଲ ପାଠ ପଢ଼େ, ରାମ ଗୁରୁଜୀ ଗୁରୁମାଙ୍କ କଥା ମାନେ। ତ ମୁଁ ରାମ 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 10 ଥର କାତରେ ରାମ କହିସାରିଲି, ଯାହାଫଳରେ ବାକ୍ୟଟା ସୁନ୍ଦର ଲାଗୁନାହିଁ। ତେଣୁ ମୁଁ ପ୍ରଥମେ କହିବି ଯେ Ram is a good boy. ତାପରେ ଏଇ ରାମ ଜାଗାରେ ମୁଁ ଲଗେଇବି ହି। କ'ଣ ଲଗେଇବି? ମୁଁ ଏଠି ହି ଲଗେଇବି। ତ ଏଠି ହି ମୁଁ ଯେଉଁ ଲଗେଇଲି, ତ କାହା ବଦଳ ମୁଁ ହି ଲଗେଇଲି ନା ରାମ। ତେଣୁ ରାମ ଗୋଟେ ନାଉନ୍ ଥିଲା, ନାଉନ୍ର ବଦଳରେ ମୁଁ ଏଠି ହି ଲଗେଇଲି। ତ ଏଠି ହି ହେଉଛି ପ୍ରୋନାଉନ୍, ଠିକ୍ ଅଛି? ତାପରେ 3 ନମ୍ବର ଦେଖିବା ଏଡ଼ଜେକ୍ଟିଭ୍। ପିଲାମାନେ, ଏଡ଼ଜେକ୍ଟିଭକୁ ଆମେ କ'ଣ କହିଥାଉ ନା ବିଶେଷଣ ବୋଲି କହିଥାଉ। An adjective add something to the meaning of a noun. ତ ଆମେ ଯେଉଁଟା କହିଥାଉ କ'ଣ ଯେ ବିଶେଷ୍ୟକୁ ଯେ ବିଶେଷିତ କରେ, ଗୋଟେ କୌଣସି ଗୋଟେ ଗୁଣ, ଏ ଗୁଡ୍ ମ୍ୟାନ୍, ତାର ଗୋଟେ ଗୁଣ, କୌଣସି ଗୋଟେ ରଙ୍ଗ ବା ସଂଖ୍ୟା, ତ ଏଇସବୁ ହେଉଛି କ'ଣ ଆମର ଏଡ଼ଜେକ୍ଟିଭକୁ ବୁଝାଏ। ତାପରେ ଆମେ ଜାଣିଛୁ ଭାର୍ବ। ଭାର୍ବର ଅର୍ଥ ହେଉଛି କ୍ରିୟା। କର୍ତ୍ତା ଯେଉଁ କାମ କରେ ତାକୁ କ୍ରିୟା ବୋଲି କୁହାଯାଏ। A verb used to express an action. ଯଦି କୌଣସି ଗୋଟେ ଶବ୍ଦରେ ଆମେ କିଛି କାମକୁ, ଆମେ ଗୋଟେ କାମ କରୁଥିବାକୁ ବୁଝାଉଛୁ, ତାକୁ ଆମେ ଭାର୍ବ ବୋଲି କହିଥାଉ। ଯେମିତି ସେ ଲେଖୁଛି, ଖେଳୁଛି, ଖାଉଛି, ପିଉଛି, ତ ଏଇସବୁ ହେଉଛି ଗୋଟେ ଗୋଟେ ଭାର୍ବ। ଯେମିତି ଦେଇଛି is, ଇଟ୍, ଠିକ୍ ଅଛି। ତ ପୁଣି ଏଠି ପୁଣି ଆମେ ପୁଣି ଆଗକୁ ପଢ଼ିବା ଯେ ଭାର୍ବ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ମେନ୍ ଭାର୍ବ, ଗୋଟେ ହେଉଛି ହେଲ୍ପିଂ ଭାର୍ବ, ଆଉ ଗୋଟେ, ଠିକ୍ ଅଛି। ଏମିତି ସବୁ ଅନେକ ପ୍ରକାର ଭାର୍ବ ଅଛି। ତାପରେ ଏଡ଼ଭାର୍ବ। ଏଡ଼ଭାର୍ବ ପିଲାମାନେ କ'ଣ ନା, ଏଡ଼ଭାର୍ବକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। ତ an adverb is used to add something to the meaning of verb, an adjective on another ଆଡ଼ଭାର୍ବ, ଠିକ୍ ଅଛି। ତେଣୁ ଆଡ଼ଭାର୍ବ କ'ଣ କରାଯାଏ? ଟୁ ଏଡ୍, କିଛି ଗୋଟେ ନୂଆ ଗୋଟେ କିଛି ଗୋଟେ ଯୋଡ଼ିବାକୁ, ମାନେ ଯେମିତି ସର୍ଟର ହେବ ସର୍ଟଲି, ତ ଏଇ ଯେଉଁ LY ଲାଗିଥିବ, ଠିକ୍ ଅଛି। ଇନ୍ the library, ତ ଏଇସବୁ କ୍ୱିକଲି, ବ୍ୟୁଟିଫୁଲି, ତ ଏଇସବୁ ହେଉଛି ଆଡ଼ଭାର୍ବର ଉଦାହରଣ। ତାପରେ ବର୍ତ୍ତମାନ ଦେଖିବା ଆମେ ପ୍ରିପୋଜିସନ୍ କ'ଣ ନା ପ୍ରିପୋଜିସନ୍ ଆମେ ଜାଣିଛୁ, A preposition is used with a noun, pronoun to show how the person or thing is denoted by the noun, pronoun stand in relation to something. ଠିକ୍ ଅଛି। ତ ସବୁ କ୍ଷେତ୍ରରେ ପ୍ରିପୋଜିସନ୍ ବସେ। ତ preposition in, on, at, for, against, ତ ଏଇସବୁ ହେଉଛି ପ୍ରିପୋଜିସନ୍। ତାପରେ ଦେଖିବା ଆମେ କଞ୍ଜକ୍ସନ୍। କଞ୍ଜକ୍ସନ୍କୁ ଆମେ ସଂଯୋଜକ ବୋଲି କହିଥାଉ, ଯେଉଁଟାକି ଜଏଣ୍ଟ କରେ। ଯେମିତି ଗୋଟେ ବାଟ୍, ଠିକ୍ ଅଛି। ବାଟ୍ ଲଗେଇକି ଆମେ ଗୋଟେ ବାକ୍ୟକୁ ଯେମିତି ଆମେ ଯୋଡ଼ିଥାଉ, ତ ବାକ୍ୟକୁ ଯୋଡ଼ିବାକୁ ନେଇକି ଆମେ ଅନେକ ସାରା ଆଗରୁ ଆମେ ମଧ୍ୟ ଆଲୋଚନା କରିଛୁ, ଠିକ୍ ଅଛି। ତ a conjunction join sentence on word. ତ କୌଣସି ଗୋଟେ ବାକ୍ୟ ମାନେ ସେଣ୍ଟେନ୍ସକୁ ଯୋଡ଼ିବାରେ ଆମେ କଞ୍ଜକ୍ସନ୍ ଏଣ୍ଡ, ବାଟ୍, ଠିକ୍ ଅଛି, ଆମେ ଏସବୁ ବ୍ୟବହାର କରିଥାଉ। ତାପରେ ହେଉଛି ଇଣ୍ଟରଜେକ୍ସନ୍ କ'ଣ ପିଲାମାନେ ନା an interjection express a sudden feeling, ମାନେ ଯେଉଁଟାକି ଅବ୍ୟୟ ବୋଲି ଆମ ଅବ୍ୟୟ କ୍ରିୟା, ଯେମିତି ଆମର ତ ବିଭିନ୍ନ ପ୍ରକାର ଯେମିତି ଗୋଟେ ସାଡେନ୍ ଜିନିଷକୁ ସିଏ ଫିଲିଂଟାକୁ ସିଏ ଆମକୁ ବୁଝାଏ, ଠିକ୍ ଅଛି। ତ ଆଜି ଆମେ ଏଇ ଆଠଟି ଯାକ ବୁଝିଲୁ ପାର୍ଟ ଅଫ୍ ସ୍ପିଚ୍କୁ। ତାପରେ କାଲିର କ୍ଲାସ୍ରେ ଆମେ ନାଉନ୍ ଠାରୁ ଆମେ ଆରମ୍ଭ କରିବୁ, ଠିକ୍ ଅଛି। ନାଉନ୍କୁ ପ୍ରଥମେ ଆମେ ଏମିତି ବୁଝି ବୁଝିକା ସବୁଗୁଡ଼ାକୁ ଆମେ ବୁଝିବୁ, ଯାହାଫଳରେ ତୁମମାନଙ୍କ ସେଇ ବିଷୟରେ ଯଦି ସର୍ଟ କ୍ୱେଶ୍ଚନ୍ ଆସିବ, ତାହେଲେ ବୁଝିବା ପାଇଁ କୌଣସି ବି ଅସୁବିଧା ହେବ ନାହିଁ। ତ ଆଗକୁ ଏମିତି ଅନେକ ସାରା ଗ୍ରାମାର ରିଲେଟେଡ୍ କ୍ଲାସେସ୍ ଏବଂ ଅନେକ ସାରା ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।